ଜୟ ହିନ୍ଦ। +2ର 2022 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ କରିଥିଲେ, ତାଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଆମମାନଙ୍କୁ ଲାପଟପ୍ କେବେ ମିଳିବ? ଯେଉଁ ସରକାରଙ୍କର ଯେଉଁ ଅଛି ବିଜୁ ଯୁବ ସଶକ୍ତିକରଣ ଯେଉଁ ଯୋଜନା ଅଛି ଆମ ରାଜ୍ୟ ସରକାରଙ୍କର, ତା ଅଣ୍ଡରରେ ଆମକୁ ସବୁ ଫ୍ରିରେ ସବୁ ଲାପଟପ୍ ମିଳେ +2ର ମାର୍କ ଅନୁଯାୟୀ। ତ ସେଇ ଲାପଟପ୍ଟି ଆମର କେବେ ମିଳିବ? ତ ଏମିତି ସାରା ବିଭିନ୍ନ ପ୍ରଶ୍ନ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଲାପଟପ୍କୁ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବାକୁ ମୋର ମଧ୍ୟ ଅନୁରୋଧ। ତ ପ୍ରଥମ କଥା ହେଉଛି କ'ଣ ପିଲାମାନେ, ଯେ କେବେ ଲାପଟପ୍ ମିଳିବ ଏବଂ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ସୂଚନା ମୁତାବକ କ'ଣ ହେଇଥାଏ ପିଲାମାନେ ନା, ଆମର ଯେତେବେଳେ ଆମର କ'ଣ ହୁଏ ନା, ଆମର ଆଡ଼ମିସନ୍ ପ୍ରକ୍ରିୟା +3ର ପ୍ରାୟ ସରି ଆସିଥାଏ, ଠିକ୍ ଅଛି, ତ ସେତେବେଳେ ହିଁ ଆମର ମେରିଟ୍ ଲିଷ୍ଟ ପ୍ରକାଶ କରାଯାଏ। ତ ଆମର ସୂଚନା ମୁତାବକ ଏଇ ନଭେମ୍ବର ମାସରେ, ଠିକ୍ ଅଛି, ଏଇ ନଭେମ୍ବର ମାସରେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବା କଥା। କିନ୍ତୁ ଏଠି କ'ଣ ହେଇଛି ନା, ଯେଉଁ 2021-22 ବ୍ୟାଚ୍ରେ ଯେଉଁମାନେ ତାଙ୍କର ଯେଉଁ ପାଇବା କଥା, ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଠି ଦେଖିପାରୁଥିବ, କାଲି ଗୋଟେ ନୋଟିସ୍ ଗୋଟେ ଆସିଛି ତାଙ୍କ ପାଖକୁ ଯେ ଯେଉଁମାନେ କି 2021-22ରେ ସେମାନେ ଯଦି ତାଙ୍କର ଲାପଟପ୍ ପାଇଁ ସେମାନେ ଆବେଦନ କରିନଥିଲେ, ତାଙ୍କ ପାଇଁ ପୁଣି ଡେଟ୍ଟି ଏକ୍ସଟେନସନ୍ ହୋଇଛି। Extension of last date for application for financial, ଠିକ୍ ଅଛି, ଆସିଷ୍ଟାନ୍ସ ଟୁ, କ'ଣ ଲେଖା ହେଇଛି ଦେଖ ନା, meritorious +2 ବା 12th pass out student for purchase of laptop DBT scheme 2021-22, ଠିକ୍ ଅଛି। ତ ୟାଙ୍କ ଲାଷ୍ଟ ଡେଟ୍ କେବେ ରହିଛି ନା 30/11/2022, ଠିକ୍ ଅଛି। ଅର୍ଥାତ୍ ଏଇ ଯେଉଁ ଆମର ପୂର୍ବ ବର୍ଷ ଯେଉଁ ପିଲାମାନଙ୍କୁ ଲାପଟପ୍ ଦିଆଯିବା କଥା, ସରକାରଙ୍କ ଯେଉଁ ଟାର୍ଗେଟ୍ ଅଛି, ତ ଯେଉଁ ପିଲାମାନଙ୍କର ତାଙ୍କର ଲିଷ୍ଟ ବାହାରିଛି, ତ ସେମାନେ ଆବେଦନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କରିସାରି ନାହାନ୍ତି, ଯାହାଫଳରେ ତାଙ୍କ ପାଇଁ ଆହୁରି ଡେଟ୍ ମଧ୍ୟ ବଢ଼ୁଛି ଏବଂ ସେଇ କାରଣ ପାଇଁ ମଧ୍ୟ ଆମର ଏଇ ସ୍କିମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହୋଇଥାଇପାରେ ଏବଂ ଏଥିପାଇଁ ଟିକେ ଲେଟ୍ ହୋଇଥାଇପାରେ। କିନ୍ତୁ ଆଉ ବେଶୀ ଲେଟ୍ ହେବନି। ନଭେମ୍ବର କି ଡିସେମ୍ବର, ନଭେମ୍ବର ଲାଷ୍ଟ ସୁଦ୍ଧା କିମ୍ବା ଡିସେମ୍ବର ଫାଷ୍ଟ ସୁଦ୍ଧା ନିଶ୍ଚିତ ରୂପରେ ମେରିଟିଆ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଯିବ ମାର୍କ, ତାଙ୍କର ମେରିଟ୍ ଲିଷ୍ଟ ନିଶ୍ଚିତ ରୂପେ ପ୍ରକାଶ ପାଇବ। ବାକି ରହିଲା କେତେ କଟଅଫ୍ କମିବ, ତ ଆମେ ପୂର୍ବ ବର୍ଷ ଏ ବର୍ଷ ଯଦି ପାସ୍ ହାର ଯଦି ଦେଖିବା, ତାହେଲେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଟିକେ ପାସ୍ ହାର ଅଧିକା ଅଛି, ଠିକ୍ ଅଛି। ତ ସେଇ ତୁଳନାରେ ଆମର କଟଅଫ୍ ମଧ୍ୟ ଟିକେ ଅଧିକା ଯାଇପାରେ, ଠିକ୍ ଅଛି। ତ ସେମିତି କିଛି ନାହିଁ। ଆମେ ଯେତେବେଳେ ଆମର ମେରିଟ୍ ଲିଷ୍ଟ ଯେତେବେଳେ ଆସିସାରିବ, ତ ସେତେବେଳେ ଆମେ କ୍ଲିଅର୍ ହୋଇଯିବା ଯେ ଆମର କେମିତି କ'ଣ ତା'ର କଟଅଫ୍ ସବୁ ଯାଇଛି ଏବଂ କେମିତି କ'ଣ ତା'ର ପରସେଣ୍ଟେଜ୍ ନେଇକି ତା'ର କଟଅଫ୍ଟା କେତେ, ମାନେ ସବୁ ଯେଉଁ ଆମ ଯେଉଁ ଜିଲ୍ଲା ୱାଇଜ୍ ସବୁ ଯାଇଥାଏ, ତ ସେ ଯେଉଁ ଜିଲ୍ଲା ୱାଇଜ୍ରେ କେମିତି କ'ଣ କଟଅଫ୍ ଯାଇଛି, ଠିକ୍ ଅଛି। ତ ଆଶା କରୁଛି ସମସ୍ତ ଇଲିଜିବୁଲ୍ ଛାତ୍ରଛାତ୍ରୀମାନେ ଯେଉଁମାନେ ଭଲ ନମ୍ବର ରଖିଛନ୍ତି +2ରେ, ତ ସେମାନେ ଆବେଦନ କରିପାରିବେ ଏବଂ ନିଶ୍ଚିତ ରୂପେ ଆମେ ଆଶା ରଖିବା ଯେ ନଭେମ୍ବର ଲାଷ୍ଟ କି ଡିସେମ୍ବର ଫାଷ୍ଟ ସୁଦ୍ଧା ଆମର ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେଇଯିବ, ସମସ୍ତଙ୍କୁ ଲାପଟପ୍ ମିଳିବ। ଏବଂ ଯେଉଁମାନେ 2021-22ରେ ଯଦି ସେମାନେ ପାଇନାହାନ୍ତି, ସେମାନେ ଆଉ ଥରେ ଆବେଦନ କରିବେ। ଯଦି 21-22 ପିଲା ଏ ଭିଡ଼ିଓଟିକୁ ଯଦି ଦେଖୁଥିବେ କିମ୍ବା 21-22ର ପିଲା ଯଦି ତୁମମାନଙ୍କର କେହି ଯଦି ଥିବେ, ତାହେଲେ ତାଙ୍କ ପାଖକୁ ଏଇ ଭିଡ଼ିଓ ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଆବେଦନ କରିପାରିବେ। କାହିଁକିନା ଏମାନେ ଆଙ୍କ କାମଟି ସମ୍ପୂର୍ଣ୍ଣ ରୂପେ ସରିସାରିଲା ପରେ ଯାଇକି ତୁମ କଥା ପୁଣି ବୁଝାଯିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆମେ ସବୁ ଯାହା ବି ସବୁ ଡିସ୍କସନ୍ କଲେ, ତୁମେମାନେ ବୁଝିପାରୁଥିବ ଏବଂ ଯେଉଁ ଡାଉଟ୍ ଯେଉଁ ରହିଥିଲା ଯେ କେବେ ଆସିବ, କେବେ ଆସିବ, କେମିତି କ'ଣ ହେବ, ତ ସେ ଡାଉଟ୍ ଆଉ ତୁମମାନଙ୍କ ମନରେ ରହିବନି। ଆମେ ନିଶ୍ଚିତ ରହିବା ଯେ ଆମେ ଆଶା କରିବା, ନିଶ୍ଚିତ ମାନେ କ'ଣ, ଆମେ ଆଶା କରିବା ଯେ ନଭେମ୍ବର ଲାଷ୍ଟ, ନଭେମ୍ବର ମାସ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ପବ୍ଲିଶ ହୋଇଯିବ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆଜିର ଏଇ ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି।